ଆଜିର ମୋ କ୍ଲାସ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ବହୁତ ଦିନ ହେଲାନି ମୁଁ ଆପଣମାନଙ୍କର କ୍ଲାସ୍ ନେଇନାହିଁ। କ୍ଲାସ୍ ନେଇନାହିଁ ଏଇଥିପାଇଁ କି ମୋ ଦେହଟା ଏତେ ସୁସ୍ଥ ନାହିଁ। ଏବେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ। ମାତ୍ର ମୁଁ ଆପଣମାନଙ୍କୁ ଯେହେତୁ ବହୁତ ଦିନ ହେଲାଣି କ୍ଲାସ୍ ହେଇନାହିଁ, ସେଥିପାଇଁ ଆପଣମାନଙ୍କର ଗୋଟେ ପଢ଼ାର ଫ୍ଲୋଟା କମିଯିବ ବୋଲି ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ବା କ୍ଲାସ୍ଟି ପ୍ରସ୍ତୁତ କରିଅଛି। ତ ଆମେ ଯେଉଁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଅଧ୍ୟାୟଟିର ଆମେ 138 ପଦ ପର୍ଯ୍ୟନ୍ତ ପଢ଼ିଥିଲୁ। ଆଜି ଆମେ 139 ପଦ ପାଖରୁ ଆମେ ପଢ଼ିବା। ତ କ୍ଲାସ୍ଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତା ସହିତ ନୋଟ୍ ବନାଇ ନିଅନ୍ତୁ। ଯଦି ନୋଟ୍ ବନାଇ ନାହାନ୍ତି, ତାହେଲେ ଭିଡ଼ିଓକୁ ବାରମ୍ବାର ଶୁଣନ୍ତୁ। ମୋର ବିଶ୍ୱାସ କି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ମନେ ରହିଯିବ। ତା ସହିତ ମୁଁ କହିଛି, ଆମର କ୍ଲାସ୍ କମ୍ପ୍ଲିଟ୍ ପରେ ଆମେ ଏହାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେତେ ଶୀଘ୍ର ପାରିବା ଆମେ ଆଜିର ଭିଡ଼ିଓରେ ଯଦି ପାରିବା, ମୁଁ ଆଜି ଆପଣମାନଙ୍କର ଏଇଟା କମ୍ପ୍ଲିଟ୍ କରିଦେବି ଭାବୁଛି। ମାତ୍ର ଯେହେତୁ ଏହା ଲଙ୍ଗ୍ ଅଛି, ତ ଦେଖିବା। ଓକେ, ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା। ତା ସହିତ ଯଦି ଆପଣମାନେ ଏହାର ଯେଉଁ ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଏବଂ ଆଜି ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଭିଡ଼ିଓଟି ପ୍ରଥମେ ପହଞ୍ଚିଯିବ। ତା ସହିତ ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ତ ସେସବୁ ପୁରୁଣା କଥା, ଚାଲନ୍ତୁ ଏବେ ଆମର ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା। ସଙ୍ଗେଣ ବରଗିଲୁ ତୁ ପୁରୋଚନା ପଣ୍ଡାକୁ, ଘର ପଡ଼ିଦେଲା ସେ ପାଣ୍ଡବେ ନାଶକୁ। ତାହେଲେ ଆମେ କ'ଣ କରିଥିଲେ? ଏହାର ପୂର୍ବବର୍ତ୍ତୀ ଯେଉଁ ଯଦି ପଦଟି ଦେଖିବା, ସେ କ'ଣ କହିଥିଲେ? ପୁଣ ଯତୁ ଘରେ ଯେ ଭିଆଇଲୁ କୁଟେ, ଯୋଉ ସଜଳସ ଆବର ଗୁଆଘୃତ ଛଣପଟେ। ତାହେଲେ ଆମେ ଜାଣିଲେ ସେ ଏଠାରେ କ'ଣ କରିଛନ୍ତି? ମାନଗୋବିନ୍ଦ ଯେଉଁ ଶକୁନିଙ୍କୁ ତାଙ୍କର ଯେଉଁ ଗୁଣକୀର୍ତ୍ତି ସବୁ ସ୍ମରଣ କରିଛନ୍ତି ଏବଂ ସେ କହୁଛନ୍ତି, ସେ କ'ଣ କରିଥିଲେ ଯେ ଯେଉଁ ଜତୁଗୃହଟି ନିର୍ମାଣ କରିଥିଲେ, ସେ ଜତୁଗୃହଟି କାହା ସଙ୍ଗରେ ସେ ହେଉଛି ସେ ଜତୁଗୃହଟିକୁ ବରଗିଛନ୍ତି, ମାନେ ଯେଉଁ ନଷ୍ଟ ବା ବିନଷ୍ଟ କରିଛନ୍ତି ନା ପୁରୋଚନା ପଣ୍ଡାକୁ ନେଇକି ସେ କରିଛନ୍ତି। ଘର ପଡ଼ିଦେଲା ସେ ପାଣ୍ଡବେ ନାଶକୁ। ପୁରୋଚନ ପଣ୍ଡା ଯେଉଁ ସେ କ'ଣ କଲେ? ସେ ଜତୁଗୃହ ଯେଉଁ ଘରଟିକୁ ସେ ପଡ଼ି ଦେଇଛନ୍ତି, କ'ଣ ପାଇଁ ପଡ଼ିଛନ୍ତି ନା ପାଣ୍ଡବ ଯେମିତି ନାଶ ହୁଅନ୍ତୁ ବା ପାଣ୍ଡବମାନଙ୍କର ଯେମିତି ମୃତ୍ୟୁ ହେଉ, ସେଥିପାଇଁ ପୁରୋଚନ ପଣ୍ଡା ସେହି ଘରକୁ ପଡ଼ିଛନ୍ତି। ଏବଂ ସେ ପୁରୋଚନ ପଣ୍ଡାକୁ ସଙ୍ଗରେ ନେଇ କିଏ ଯାଇଥିଲେ ନା ଶକୁନି ଯାଇଛନ୍ତି ବୋଲି ଏଠି ଆମର ଦୁର୍ଯ୍ୟୋଧନ କହୁଛନ୍ତି। କେଉଁଣ ପୁଣ୍ୟ ବଳେ ତହୁଁ ଉତ୍ତରୀଣ ଗଲେ, ଏତେ ବଡ଼ ପ୍ରମାଦରୁ ବଞ୍ଚିଣ ପ୍ରାଣ ସେ ପାଇଲେ। ସେ କହୁଛନ୍ତି କେଉଁ ପୁଣ୍ୟ ବଳରେ ସେଇ ଜତୁଗୃହରୁ ସେମାନେ ଉତ୍ତରୀଣ ଗଲେ। କେଉଁମାନେ? ଆମର ପାଣ୍ଡବମାନେ। ଯେ କେଉଁ ପୁଣ୍ୟ ବଳରୁ ସେଇ ପାଣ୍ଡବମାନେ ଏଇ ଜତୁଗୃହରୁ ଉତରି ଯାଇଛନ୍ତି ବା ବର୍ତ୍ତି ଯାଇଛନ୍ତି। ଏତେ ବଡ଼ ପ୍ରମାଦ, ଏ ଯେଉଁ ଏତେ ବଡ଼ ବିପଦ ଆସୁଥିଲା, ବଞ୍ଚିଣ ପ୍ରାଣ ସେ ପାଇଲେ। ଏତେ ବଡ଼ ବିପଦରୁ ମଧ୍ୟ ସେମାନେ କ'ଣ କଲେ? ସେ ବଞ୍ଚିଲେ ଏବଂ ସେମାନେ ପ୍ରାଣ ପାଇଲେ, ମାନେ ସେମାନେ କ'ଣ ଜୀବିତ ହେଲେ। କପଟ ପାଶାଏ ମାମୁଁ ଭିଆଇଲୁ ବୁଦ୍ଧି ବଳେ, ପାଣ୍ଡବେନ୍ତ ବସାଇଲୁ ମୋହର ଆସ୍ଥାନର ତଳେ। ତେଣୁ ସେ କ'ଣ କହୁଛନ୍ତି ନା କପଟ ପଶାଏ, କପଟର ପଶା, ଯେଉଁ ପଶା ଖେଳ ହେଇଥିଲା, ସେ ପଶା ଖେଳର ସେ ବୁଦ୍ଧି କାହାର ଥିଲା? ଶକୁନି। ତେଣୁ ସେ କ'ଣ କହୁଛନ୍ତି ଯେ ମାମୁଁ ଶକୁନିକୁ ସେ କହୁଛନ୍ତି, ଏଇ କପଟ, ଏଠି କପଟ ପଶା, ତା ସହିତ କପଟରେ, ଛଳ କପଟରେ ବା ବୁଦ୍ଧି ବଳରେ ତମେ କ'ଣ କରିଛ ନା ପାଣ୍ଡବଙ୍କୁ ଆଣିକି ବସାଇଲୁ ମୋହର ଆସ୍ଥାନର ତଳେ। ମୋର ଆସ୍ଥାନର ତଳରେ ବସାଇଲୁ କାହିଁକି ନା ସେମାନେ ଯେତେବେଳେ ସେ ହାରି ଯାଇଛନ୍ତି, ସେତେବେଳେ ସବୁ ସେଠି ସବୁ ତାଙ୍କର ଯେତିକି ବି ଜାଗା ସମ୍ପତ୍ତି ଯାହା ଥିଲା, ସେଠି କ'ଣ କରିଛନ୍ତି? ଜୁଆ ଖେଳରେ ସବୁ ସେଠି ତାଙ୍କର ସରିଯାଇଛି। ତେଣୁ ସେ କ'ଣ କହୁଛନ୍ତି ନା ଏତେ ବଡ଼ ଆମର କପଟ ପାଶାଏ ମାମୁଁ ଭିଆଇଲୁ ବୁଦ୍ଧି ବଳେ, ପାଣ୍ଡବେନ୍ତ ବସାଇଲୁ ମୋହର ଆସ୍ଥାନର ତଳେ। ରାଜ୍ୟଭାର ସମସ୍ତ ଘେନାଇଲୁ କୂଟବୁଦ୍ଧି କରି, ସଭା ତଳକୁ ଅଣାଇଲୁ ଦ୍ରୌପଦୀ କେଶୀ ଧରି। ସେ କ'ଣ କହୁଛନ୍ତି ଯେ ତାଙ୍କର ଯେଉଁ ସମସ୍ତ ରାଜ୍ୟଭାର, ସେମାନଙ୍କର ଯେଉଁ ସମସ୍ତ ରାଜ୍ୟଭାର ଥିଲା ପାଣ୍ଡବମାନଙ୍କର, ସେ ସମସ୍ତ ଘେନାଇଲୁ, ସମସ୍ତ ଆଣିକି କୂଟବୁଦ୍ଧି ବଳରେ ସବୁ ନେଇ ଆସିଲୁ। ସଭା ତଳକୁ ଅଣାଇଲୁ ଦ୍ରୌପଦୀ କେଶୀ ଧରି। ଏବଂ ସଭା ତଳକୁ କାହାକୁ ଆଣିଲୁ ନା ଦ୍ରୌପଦୀଙ୍କର କେଶୀ ଧରି ଅଣାଇଲୁ। ବିବସନ କରାଇଲୁ ମାମୁଁ ଆମ୍ଭର ଦେଖନ୍ତେ, ତୋହର ଗୁଣ ମାମୁଁ ପାଶରିବି କେମନ୍ତେ। ଯେ ଆଉ ତମେ କ'ଣ କଲ ନା ଦ୍ରୌପଦୀକୁ ତମେ ବିବସନ କରାଇଲ ମାମୁଁ, ଆମେ ଦେଖିତେ ଦେଖିତେ ତମେ କ'ଣ କଲ, ତମେ ତାକୁ ବିବସନ କରେଇଛ। ତୋହର ଗୁଣ ମାମୁଁ ପାଶରିବି କେମନ୍ତେ, ତେଣୁ ତମର ଯେଉଁ ଏଇ ଗୁଣ ଗାରିମାକୁ ମୁଁ କିଭଳି ଭୁଲି ଯିବି। ପାଶରିବି ଅର୍ଥ କ'ଣ? କିଭଳି ତାକୁ ଭୁଲିଯିବି। ଏବେ ବୁଦ୍ଧି ଏକ ମାମୁଁ କହ କିନା ମୋତେ, ରଧିର ନଦୀରୁ ପାର ହୋଇବି କେମନ୍ତେ। ସେ କହୁଛନ୍ତି ଯେ ମାମୁଁ, ଏବେ ମୋତେ ବୁଦ୍ଧି ଦିଅ। କି ବୁଦ୍ଧି ନା ଏ ଯେଉଁ ରକ୍ତର ନଦୀ, ଏ ଯେଉଁ ରଧିର ନଦୀ, ରକ୍ତର ନଦୀରୁ ମୁଁ କେଉଁଭଳି ଭାବରେ ପାରି ହେବି, ସେଇ ବୁଦ୍ଧି ମାମୁଁ ତୁମେ ମୋତେ ଦିଅ। ଅପାର ଗୁଣ ତୋହର କହିତେ ବେଳ ନାହିଁ, ରାତ୍ର ପାଇଲେ ମୋତେ ମାରିବେ ପାଞ୍ଚ ଭାଇ। ସେ କ'ଣ କହୁଛନ୍ତି ଯେ ତମର ଗୁଣ ଅପାର ଏବଂ ସେଇ ତୁମର ଗୁଣ କୀର୍ତ୍ତନ କରିବା ପାଇଁ ମୋ ପାଖରେ ବେଳ ନାହିଁ। କାହିଁକି ବେଳ ନାହିଁ ନା ରାତ୍ରି ପାହିଲା ମାତ୍ରେ ମୋତେ ପାଞ୍ଚ ଭାଇ, ଯେଉଁ ପାଣ୍ଡବଙ୍କର ପାଞ୍ଚ ଭାଇ ମୋତେ ମାରିବେ। ଶକୁନି ଉପରେ ରାୟ ପଡ଼ିଲାକ ମାଡ଼ି, ପାଞ୍ଚ ତାଳ ଗଭୀରେ ଶକୁନି ଗଲା ବୁଡ଼ି। ଏହା କହି ଦୁର୍ଯ୍ୟୋଧନ କ'ଣ କହିଲେ ନା ଶକୁନି ଉପରେ ରାୟ, ରାୟ କ'ଣ? ରାୟ ଅର୍ଥ ରାଜା। ଯେ ରାୟ ଏଠି କ'ଣ ବୁଝାଉଛନ୍ତି? ଦୁର୍ଯ୍ୟୋଧନଙ୍କୁ। ରାଜା ଦୁର୍ଯ୍ୟୋଧନ ଶକୁନି ଉପରେ ଯାଇକି ମାଡ଼ିକି ପଡ଼ିଲେ ଏବଂ ଶକୁନିର ଯେଉଁ ଶରୀରଟି, ମୃତ ଶରୀରଟି ସେ କେଉଁଠି ଗଲା ନା ପାଞ୍ଚ ତାଳ ଗଭୀରରେ ଯାଇକି ଶକୁନି ବୁଡ଼ିଗଲେ। ଅଗାଧ ରଧିରେ ରାୟ ବୁଡ଼ିଣ ପଡ଼ିଲା, ବାହାର ହୋଇ ରାଜା ଦୈବ ସୁମରିଲା। ଏଇ ଯେଉଁ ଅଗାଧ ରକ୍ତର ନଦୀରେ ରାୟ ବୁଡ଼ିଲେ, ତା ଫଳରେ ବୁଡ଼ିବା ଫଳରେ ସେ କ'ଣ କଲେ? ବାହାର ହୋଇ ସେଥିରୁ, ରକ୍ତର ନଦୀରୁ ବାହାର ହୋଇକି ରାଜା ଭଗବାନଙ୍କୁ ଚିନ୍ତା କଲେ। ସୁମରିଲେ ଅର୍ଥ କ'ଣ? ଭଗବାନଙ୍କ ନାମକୁ ସେ ସ୍ମରଣ କଲେ। ରବଇ ମାନଗୋବିନ୍ଦ ଦଶ ଦିଗ ଅନ୍ଧାର, କେଶନେକ ରୁଧିର ନଦୀରୁ ହୋଇ ବଇଂ ପାର। ସେ କ'ଣ ଯଦି ରବଇ ମାନେ ରାବ ଛାଡ଼ୁଛନ୍ତି ମାନଗୋବିନ୍ଦ, ଦଶ ଦିଗକୁ ଦେଖୁଛନ୍ତି ଯେ ସବୁଆଡ଼େ ଅନ୍ଧାର, ଅନ୍ଧାର ଦେଖି ମାନଗୋବିନ୍ଦ ଦୁର୍ଯ୍ୟୋଧନ ସେ ରାବୁଛନ୍ତି, କହୁଛନ୍ତି ବା ମନରେ ଦୁନିଆ ଯେଉଁ ବହୁତ ସାରା କଥା ସେ ଚିନ୍ତା କରୁଛନ୍ତି ଯେ କେଶନେକ ରୁଧିର ନଦୀରୁ ହୋଇବଇଂ ପାର। ଏଇ ଯେଉଁ କେଶନେକ କେଉଁଭଳି ଭାବରେ ଏଇ ରୁଧିର ନଦୀରୁ, ଏଇ ରକ୍ତର ନଦୀରୁ ମୁଁ ପାର ହେବି, ସେସବୁ ମନରେ ଚିନ୍ତା କରୁଛନ୍ତି। ମହାଶୋକ ଅବସ୍ଥା ପାଇଣ ହୋଇ ମହାଦୁଃଖୀ, ପୁରୁଷେକ ଭାସି ଆସଇ ମାନଗୋବିନ୍ଦ ହାତେ ଦେଖି। ମହାଶୋକ ଅବସ୍ଥା, ଶୋକ ଅବସ୍ଥା ତ କ'ଣ ତାଙ୍କର ଦୁଃଖ ଅବସ୍ଥା। ଏଇ ମହା ଦୁଃଖ ଅବସ୍ଥା ଯେତେବେଳେ ପାଇଲେ ମହାଦୁଃଖୀ ହେଲେ କିଏ? ଦୁର୍ଯ୍ୟୋଧନ। ଏବଂ ଦେଖିଲେ ଯେ ଗୋଟେ ପୁରୁଷ ଭାସି ଆସୁଛି। ମାନଗୋବିନ୍ଦ ଦେଖିଲେ ଯେ ରକ୍ତର ନଦୀରେ କିଏ ନା ଗୋଟେ ପୁରୁଷ ଭାସି ଆସୁଅଛି। ରାୟଣୀ କାଳେ ଦିଶଇ ଚନ୍ଦ୍ରମା ଉଦେ ପ୍ରାୟ। ସେଟା କେଉଁ ଭଳିଆ ଦେଖାଯାଉଛି ନା ରୟଣୀ କାଳରେ, ରଣୀ ନକ୍ଷତ୍ରର କାଳରେ ଯେମିତି ଚନ୍ଦ୍ରମା ଯେମିତି ଉଦୟ ହେଉଛି ରକ୍ତର ନଦୀ, ତେଣୁ ରକ୍ତର ନଦୀ ଏଠି ସେ କ'ଣ କହୁଛନ୍ତି? ରୟଣୀ, ରୟଣୀ କାଳରେ ଯେମିତି ଚନ୍ଦ୍ରମା ଉଦୟ ହେବା ପ୍ରାୟ ସେଠି ଦେଖାଯାଉଛନ୍ତି। ତାଡ଼ ତୋଡ଼ର ବାହୁଟି କଙ୍କଣ ନାନ ଅଳଙ୍କାର ତାରକାଏ। ଏବଂ ତାଡ଼ ତାର ଯେଉଁ ଆମର ଯେଉଁ ବାହୁରେ ତୋଡ଼ର ବାହୁଟି ପିନ୍ଧିଛନ୍ତି, କଙ୍କଣ ନାନା ଅଳଙ୍କାର ତାର କାୟାରେ, ତାର ଶରୀରରେ ସେ ପରିଧାନ କରିଅଛି। କିଏ? ସେ ଯେଉଁ ପୁରୁଷଟି। ଅପୂର୍ବ ପୁରୁଷେକ ସେ ଦେଖିଲା ଯହୁଁ ଆଗେ। ଏଠି ଆପଣମାନେ ଦେଖିଥିବେ କି ପୁରୁଷ କହିଛନ୍ତି, ଏତେ ପର୍ଯ୍ୟନ୍ତ ମାନଗୋବିନ୍ଦ ଦେଖିନାହାନ୍ତି ସେ ପୁରୁଷଟି କିଏ। ତେଣୁ ଏଠାରେ କ'ଣ ଅଛି? ସେ ପୁରୁଷ ସମ୍ବୋଧନ କରି ସେଇ ଯେଉଁ ଶରୀର କଥା ସେ କହୁଛନ୍ତି, ମୃତ ଶରୀର କଥା। ଅପୂର୍ବ ପୁରୁଷେକ ସେ ଦେଖିଲା ଯହୁଁ ଆଗେ, ଛାଡ଼ିକରି ନୃପତି ପୁଣ ଉଠିଲା କୂଳେ ବେଗେ। ଯେ ଅପୂର୍ବ ପୁରୁଷକୁ ଦେଖିକି ସେ କ'ଣ କଲେ? ତାଙ୍କର ଆଗରେ ଦେଖିକି ସେ ଛାଡ଼ିକି, ସବୁ ଛାଡ଼ିକି ନୃପତି ପୁଣି ଉଠିଲେ କୂଳକୁ ବେଗରେ। ତାହା କଇଂ ଆକ୍ରେଶ ଧୋଇଲା ନୃପବର, ତବଦେ ରହିଲା ସେ ରକତ ନଦୀ ଉପର। ତାକୁ ଆକ୍ରୋଶ କରିକି ଯେଉଁ ଦୁର୍ଯ୍ୟୋଧନ ଧୋଇଲେ ଏବଂ ଦେଖିଲେ ଯେ ତୋ ବଦେ ମାନେ ତତ୍ପରେ, ତାହାପରେ ସେ କ'ଣ ଦେଖିଲେ ଯେ ଏଇ ଯେଉଁ ରକ୍ତ ନଦୀ ଉପରେ ସେ ଭାସୁଛି, ସେ ବୁଡ଼ି ନାହିଁ। କେବଳ ମହାତ୍ମା ସେ ବଡ଼ାଇ ବିତିକ୍ଷଣ, ଇଏ ଅବା ମତେ କରି ପାରଇ କାରଣ। ସେ କହୁଛନ୍ତି କେବଳ ମାନେ କେତେ ମହାତ୍ମା ତୁମେ, ତୁମର ମାନେ ଯେଉଁ ପାରଙ୍ଗମ କେତେ ବିଚକ୍ଷଣ, ଇଏ ଅବା ମୋତେ କରି ପାରଇ କାରଣ, ଇଏ ତୁମେ ହିଁ ମୋତେ ପାରି କରାଇ ପାରିବ ବୋଲି ସେଠାରେ ଦୁର୍ଯ୍ୟୋଧନ କହୁଛନ୍ତି। କୋଳ କରି ଧଇଲା ତାକୁ ମାନ ଚକ୍ରବର୍ତ୍ତୀ, ଉପରେ ଥୋଇଲା ନେଇ ଗୋଦାବର ଦୁହିନ୍ତି। ଏବଂ କୋଳ କରିକି ଧଇଲେ ମାନଚକ୍ରବର୍ତ୍ତୀ, ତାକୁ କୋଳ କରିକି କୁଣ୍ଢେଇକି ଧଇଲେ ଏବଂ ଉପରେ ଥୋଇଲେ ନେଇ ଗୋଦାବର ଦୁହିନ୍ତି, ତାଙ୍କର ଯେଉଁ ଗଦାକୁ ନେଇକି ତାଙ୍କର ଯେଉଁ ଶରୀର ଉପରେ ଥୋଇଲେ। 70 70 ଭାର ବେନି ଗଦା ଗୁରୁ, ସହିଲା ସେ ମୃତପିଣ୍ଡ ଭାରା ମହାମେରୁ। କହିଲା 70 70 ଭାର ତାଙ୍କର ଯେଉଁ ଗଦା। ଏହା ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ହେଇପାରିବ ଯେ ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଥିଲା? ତାହେଲେ 70 ଭାର। 70 ଭାର ତାଙ୍କର ଯେଉଁ ଗୁରୁ ଗମ୍ଭୀର ତାଙ୍କର ଗଦା, ଯେଉଁ ବୃହତ୍କାୟ ଗଦାର ଭାର ଥିଲା କେତେ? 70 ଭାର। ସେଇ ଭାରକୁ ମଧ୍ୟ ସେଇ ମୃତ ପିଣ୍ଡଟି ସହିଲା, ଯେମିତି ମହାମେରୁ ସଦୃଶ୍ୟ। ଆପଣେ ରାଜା ଯେ ପଡ଼ଇ ତହିଁ ପରେ ମାଡ଼ି। ଆଉ ରାଜା କ'ଣ କଲେ? ତାପରେ ମାଡ଼ିକି ପଡ଼ିଲେ। ସଲଭେଳା ଜାଣି ଭାସଇ ରକତ ନଦୀରେ ନ ବୁଡ଼ି। ଏବଂ ସେଇ ପୁରୁଷ ଶରୀରଟି କ'ଣ ହେଲା ନା ସଲଭେଳା, ଯେମିତି ସଲଭେଳା, ସଲ କ'ଣ କରେ? ପାଣିରେ ଭାସେ, ଠିକ୍ ସେହିଭଳି ରକ୍ତ ନଦୀରେ ସେଇ ଶରୀରଟି ଭାସୁଅଛି, ବୁଡ଼ି ନାହିଁ। ପିଠିରେ ବସିଣ ରାଜା ବାହଇ ବେନି ହାତେ। ପିଠିରେ ବସିକି ରାଜା କ'ଣ କଲେ? ତାଙ୍କ ପିଠିରେ ବସିଲେ ଏବଂ ବେନି ହାତରେ, ତାଙ୍କର ଦୁଇ ହାତରେ ବାହିଲେ। ଯେମିତି ଆମର ନଦୀରେ ନଦୀ ପାର ହେବା ପାଇଁ ଯେମିତି କାତିରେ ବାହାନ୍ତି, ସିଏ କ'ଣ କେଉଁଥିରେ ବାହୁଛନ୍ତି ନା ତାଙ୍କର ଦୁଇ ହାତରେ ବାହିଲେ। ବେନି ଘଡ଼ିରେ ଗଲା ସେ ଯୋଜନେ ପରିଯନ୍ତେ। ଏବଂ ବେନି ଘଡ଼ି ଏବଂ ସେ କ'ଣ କଲେ? 2 ଘଣ୍ଟା ଅନ୍ତରରେ ସେ ବହୁ ଯୋଜନ ପର୍ଯ୍ୟନ୍ତ ଚାଲିଗଲେ। ଆପଣା ଭୂମିର ଯେ ପଶ୍ଚିମ ଦିବା ଭାଗେ, ପାରି ହୋଇ ମୃତପିଣ୍ଡ ଉତିରିଲା ବେଗେ। ଏବଂ ଆପଣା ଭୂମିର ପଶ୍ଚିମ ଦିଗରେ ଯାଇକି ସେ ପହଞ୍ଚିଲେ ଏବଂ ପାର ହେଲେ ସେ ମୃତପିଣ୍ଡ ଉପରୁ। ମୃତପିଣ୍ଡ ତାକୁ ପାରି କରାଇଛି ଏବଂ ସେଇଥିରୁ ଉତୁରିଲେ, ସେ ଓହ୍ଲାଇଲେ। ଦ୍ରୋଣ କର୍ଣ୍ଣ ଶଲ୍ୟ ଶକୁନି ଦୁଶାସନ ଭୂରିଶ୍ରବା, ତୋହର ପ୍ରାୟ କେହି ନହିଲେ ରେ ବାବା। ସେ କହୁଛନ୍ତି ଯେ ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଶକୁନି, ଦୁଶାସନ, ଭୂରିଶ୍ରବା, ଏଇ ଯେଉଁ ମହାରଥୀମାନେ ମଧ୍ୟ ତୋହର ପ୍ରାୟ କେହି ହୋଇନାହାନ୍ତି। କେହି ମୋତେ ରକତ ନଦୀରୁ ନ କଲେକ ପାରି, ମରି କେବଳ ମହାତ୍ମା ତୁ ହୋଇଲୁ ଉପକାରୀ। କହିଲେ କେହି ଏହି ରକ୍ତ ନଦୀରୁ ମୋତେ ପାରି କରିନାହାନ୍ତି, କେବଳ ତୁ ମରିକି ମଧ୍ୟ ମୋତେ କ'ଣ କରିଛୁ? ତୁ ଏତେ ବଡ଼ ମହାତ୍ମା, ତୁ ମରିକି ମଧ୍ୟ ତୁ ମୋତେ ଉପକାରିଛୁ, ମୋତେ ଉଦ୍ଧାର କରିଅଛୁ। ଲେଉଟାଇ ବଦନ ଚାହଇଁ କୁରୁରାଣ, ନିରପି ଚାହିଁଲା ଇଏ ମୋର କୁମାର ଲକ୍ଷ୍ମଣ। ସେ ଲେଉଟାଇକି ଯେତେବେଳେ ସେଇ ପୁରୁଷ ଶରୀରକୁ ଯେତେବେଳେ ସେ ଲେଉଟାଇକି ଯେତେବେଳେ ଆମର ଦୁର୍ଯ୍ୟୋଧନ ଦେଖିଛନ୍ତି, ସେ କ'ଣ ଦେଖୁଛନ୍ତି? ନିରପି ସେ କ'ଣ କଲେ? ଆଚମ୍ବିତ ହୋଇକି ସେ ଚାହିଁଲେ ଯେ ଇଏ ତ ମୋର କୁମାର, ଇଏ ତ ମୋର ପୁତ୍ର ଲକ୍ଷ୍ମଣ। ଆହା ମୋର ପୁତ୍ର ବୋଲି ରାଏ ଲଗାଇଣ ହୃଦେ, ଅସାଷ୍ଟମେ ରବଇ ରାଜା ମାନ ଯେ ଗୋବିନ୍ଦେ। ଏବଂ ସେ କ'ଣ କଲେ ନା ତାଙ୍କର ଯେ ମୋର ପୁତ୍ର କହିକି ତାଙ୍କୁ ହୃଦୟରେ ଲଗାଇଲେ ଏବଂ ଅସାଷ୍ଟମେ, ସାଷ୍ଟମରେ ନୁହେଁ, ଅସାଷ୍ଟମେ ସେ ଛିଡ଼ା ହେଇ କ'ଣ କରୁଛନ୍ତି? ରବିଲେ ରାଜା। ରବଇ ମାନେ କ'ଣ? ଦୁଃଖ ପ୍ରକାଶ କଲେ, କାନ୍ଦିଲେ ମାନ ଗୋବିନ୍ଦ। ବାବୁରେ ପଳାଯା ବଲିଣ ବୋଇଲି ମୁହିଁ ତତେ, ପ୍ରମାଦ ଭୂମିରେ ପୁତ୍ରରେ ପଡ଼ିଲୁ କେମନ୍ତେ। ସେ କହୁଛନ୍ତି, ବାବୁ, ମୁଁ ତ ତୋତେ କହିଥିଲି କି ତୁ ପଳାଇ ଯା ଏଇ ଯେଉଁ ଭୂମିରୁ, ଏଇ ଯେଉଁ ଯୁଦ୍ଧକ୍ଷେତ୍ରରୁ ମୁଁ ତୋତେ ପଳାଇ ଯିବା ପାଇଁ କହିଥିଲି। ତେଣୁ ଏଇ ଯୁଦ୍ଧ ଭୂମିରେ ପୁତ୍ରରେ ତୁ ପଡ଼ିଲୁ କିଭଳି ଭାବରେ? ଏଇ ଯେଉଁ ମରଣ କ୍ଷେତ୍ରରେ ତୁ ପଡ଼ିଲୁ। ଆରେ ଆରେ ମୋର ଲକ୍ଷ୍ମଣ କଇଛା ଜଗଜ୍ଜେଠି, ତ୍ରୈଲୋକ୍ୟ ବନ୍ଦନାନାଥ ତୋହର ନାମ ଗୋଟି। କହୁଛନ୍ତି, ଆରେ ଆରେ ମୋର ଲକ୍ଷ୍ମଣ, ତୁ ମୋର ଜଗତଜେଠି, ତୁ ମୋର କ'ଣ ଆମର ଜ୍ୟେଷ୍ଠ ପୁତ୍ର। ତ୍ରୈଲୋକ୍ୟ ବନ୍ଦନାନାଥ ତୋହର ନାମ ଗୋଟି। ତ୍ରୈଲୋକ୍ୟରେ ତୋର ବନ୍ଦନା, ତୋର ନାମ ହେଉଛି ଗୋଟେ ଏଭଳିଆ ଲକ୍ଷ୍ମଣ, ସୁଲକ୍ଷ୍ମଣ, ସବୁଥିରେ ଲକ୍ଷଣ ତାଙ୍କର ଏଭଳିଆ ଯେଉଁ ନାମଟି କ'ଣ ହେଉଛି ନା ତ୍ରୈଲୋକ୍ୟରେ ମଧ୍ୟ ତାଙ୍କ ନାମଟି ବନ୍ଦନା ପାଇଥାଏ। ଅତ୍ୟନ୍ତ ଲକ୍ଷ୍ମଣରେ ତୋହର 32 ଗୁଣ। ତୋର ଯେଉଁ ଅତ୍ୟନ୍ତ ଲକ୍ଷଣରେ ତୋର ସୁଲକ୍ଷଣ ଗୁଣ ସବୁ, ତୋର 32 ଗୁଣ ଅତ୍ୟନ୍ତ ଲକ୍ଷଣୀୟ। ଶୈଳ ଜନ ଚିନ୍ତିଲେ ତୁ ସର୍ବ ଗୁଣେ ଲକ୍ଷଣ। ଶୈଳ ସମସ୍ତ ଜନ ଚିନ୍ତା କଲେ ଯେ ତୁ ହେଉଛୁ କ'ଣ? ସର୍ବଗୁଣରେ ତୁ ଲକ୍ଷଣ। ବାବୁ ଅବିଚ୍ଛନ୍ନେ ମୂର୍ତ୍ତି ଦିଶୁ ଯେ ବାଳ ଅର୍କ ପ୍ରାୟ, କଣୟ ତେଜରୁ ଅଧିକ ଦିଶଇ କାଏ। ସେ କହୁଛନ୍ତି, ବାବୁ, ଅବିଚ୍ଛନ୍ନ ମୂର୍ତ୍ତି, ତୋର ମୂର୍ତ୍ତିଟି କେଉଁ ଭଳିଆ ଦେଖାଯାଉଛି ନା ବାଳ ଅର୍କ ପ୍ରାୟ।
ବାଳ ଅର୍କ କହିଲେ କ'ଣ? ଯେଉଁ ସକାଳର କଅଁଳ ଯେଉଁ ସୂର୍ଯ୍ୟ କିରଣ ଭଳି ତୋର ଯେଉଁ ମୂର୍ତ୍ତିଟି ଶୋଭା ପାଉଛି। କଣୟ ତେଜରୁ ଅଧିକ ଦିଶଇ କାୟେ, ତୋର କାୟାଟି ଗୋଟେ କଣୟ ତେଜରୁ ମଧ୍ୟ ଆହୁରି ଅଧିକ ଦିଶଇ। ଅନ୍ଧର ନଉଡ଼ି ପୁତ୍ରରେ ଅନାସ୍ତ ମତେ କଲୁ, ଗଭୀର ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ। ସେ କହୁଛନ୍ତି, ଅନ୍ଧର ନଉଡ଼ି ତୁ ପୁତ୍ର ମୋର, ତୁ କ'ଣ କଲୁ? ମୋତେ ଆଜି ଅନାସ୍ତ କଲୁ ଏବଂ ଗଭୀର ସମୁଦ୍ରରେ ମୋର ଭେଳାଟି ତୁ ବୁଡ଼ାଇ ଦେଲୁ। ଏ ଯେ ଗଭୀର ସମୁଦ୍ର କ'ଣ? ଏ ଜୀବନର ସମୁଦ୍ରରେ ମୋର ଭେଳାଟିକୁ ତୁ ବୁଡ଼ାଇ ଦେଇଅଛୁ। ଅତ୍ୟନ୍ତ ଗହନରେ ତୋହର ଆସନ, ସଦା ଆନନ୍ଦରେ ବାପ ତୋହର ବଚନ। କହିଲେ ଅତ୍ୟନ୍ତ ଗହନରେ ତୋହର ଆସନ, ବହୁତ ଗଭୀର ଭାବରେ, ଏବଂ ସଦା ଆନନ୍ଦରେ ବାପା ତୋହର ବଚନ, ଏବଂ ତୋର ବଚନ କ'ଣ କରେ? ସବୁବେଳେ ଆନନ୍ଦ ପ୍ରଦାନ କରେ। ବାବୁ ରାଜ୍ୟରେ ସାଧୁ ତୋତେ କରନ୍ତି ପରଜା, ଏବଂ ସବୁ ସାଧୁ ସନ୍ତମାନେ ପ୍ରଜାମାନେ ତୋତେ କ'ଣ କରନ୍ତି? ତୋତେ ଭଲ ପାଆନ୍ତି। ରାଜ୍ୟରେ ସାଧୁ ସାଧୁ ତୋତେ କରନ୍ତି ପରଜା। ବାଟି କରେ ମାଢ଼େକ ତୁ ଭିଆଇଲୁ ସଞ୍ଜା, ଏବଂ ବାଟି କରେ ଯେଉଁ ରାଜ୍ୟ ପ୍ରସାଦ, ସେଇ ବାଟି କରେ ମାଢ଼େକ ତୁ ଭିଆଇଲୁ ସଞ୍ଜା। ତୋର ଯେଉଁ ଗୁଣକୀର୍ତ୍ତି ତୁ ସବୁଆଡ଼େ କ'ଣ ଭିଆଇଛୁ, ସବୁଆଡ଼େ ପ୍ରସାରିତ କରିଅଛୁ। ଦେବ ବିପ୍ର ଭକତିରେ ଅହର୍ନିଶି ଚିନ୍ତା, ଏବଂ ତୋର ଚିନ୍ତା ସବୁବେଳେ କ'ଣ? ଦେବ ଏବଂ ବିପ୍ର, ଦେବତା ଏବଂ ବ୍ରାହ୍ମଣମାନଙ୍କ ଭକ୍ତିରେ ତୋର ସବୁବେଳେ ତୁ ଚିନ୍ତା କରୁ। ଅନାଥ ନାଥ ପୁତ୍ରରେ ଅହର୍ନିଶି ଦାନ ଦିଅନ୍ତା, ଏବଂ ତୁ ଅନାଥର ନାଥ, ତୁ କ'ଣ କରୁ? ଯେଉଁ ଅନାଥ ଗରିବ ଦୁଃଖୀ ଲୋକମାନଙ୍କର ନାଥ ତୁ ଅହର୍ନିଶି ଦାନ ଦିଅନ୍ତା, ତୁ ସଦା ସର୍ବଦା ସବୁବେଳେ କ'ଣ କରୁ? ତୁ ଦାନ ପ୍ରଦାନ କରୁ। ଦାନେ ସୁରବନ୍ତ ପୁତ୍ରରେ ଭଣ୍ଡାଉ ବୈରୀ, ନାଶ କର ଗର୍ବ ଭାଙ୍ଗୁ ପୁତ୍ରରେ ଅତି ଦାନ କରି। ସେ କ'ଣ କହୁଛନ୍ତି? ତୁମେ ଦାନରେ ସୁରବନ୍ତ, ତୁମେ ଦାନରେ ସୁରବନ୍ତ ଏବଂ ପୁତ୍ରରେ ଭଣ୍ଡାଉ ବୈରୀ, ଏବଂ ତୋର ଶତ୍ରୁକୁ ତୁ କ'ଣ କରୁ? ଭଣ୍ଡାଉ ଦଉ, ଭଣ୍ଡାଇ ଦଉ। ଏବଂ ନାଶ କର ଗର୍ବ ଭାଙ୍ଗୁ, ଏବଂ ଯେଉଁ ସର୍ବନାଶ ଯେ ଯେଉଁ ଦୁଷ୍ଟ ପାପିଷ୍ଠ ଲୋକମାନଙ୍କର ତୁ ଗର୍ବ ଭାଙ୍ଗୁ। ପୁତ୍ରରେ ଅତି ଦାନ କରି, ଅତି ଦାନ କରିକି ମଧ୍ୟ ତୁ କ'ଣ କରୁ? ତାଙ୍କର ଯେଉଁ ଗର୍ବକୁ ତୁ ଭାଙ୍ଗି ଦଉ। ସତେ ଭାର ଭଣ୍ଡାର ଦାନ ଦେଉ ଯେ ନିତ୍ୟେ, ସତେ ଭାର 100 ବାର ଭଣ୍ଡାର ତୁ ପ୍ରତ୍ୟେକ ଦିନ ନିତ୍ୟେ ପ୍ରତ୍ୟେକ ଦିନ ତୁ ଦାନ ଦେଉ। ସମସ୍ତ ଗୁରୁ ବିପ୍ର ମିଳନ୍ତି ବାବୁରେ ରଜନୀ ପ୍ରଭାତେ, ସମସ୍ତ ଯେଉଁ ଗୁରୁ ଏବଂ ବ୍ରାହ୍ମଣ ମିଳନ୍ତି ଯାଇକି ତୋତେ କେଉଁଠି ନା ରଜନୀ ପ୍ରଭାତରେ, ରାତିର ଶେଷରେ, ସକାଳରେ ପ୍ରଭାତରେ ସମସ୍ତେ ତୋତେ ଯାଇକି ମିଳନ୍ତି। ଦାତବ୍ୟ ପୁରୁଷ ତୁରେ ଦିବାରାତ୍ର ନ ଜାଣୁ, ତୁମେ ହେଉଛ ଗୋଟେ ଦାତବ୍ୟ ପୁରୁଷ, ତୁମେ ଶ୍ରେଷ୍ଠ ପୁରୁଷ, ତୁମେ ଦିନ ରାତି ଜାଣ ନାହିଁ। କୃପଣ ଲୋକଙ୍କର ବଚନ ତୁ ନ ଶୁଣୁ, ଏବଂ କୃପଣ ଲୋକମାନଙ୍କର କଥା ତୁମେ ଶୁଣ ନାହିଁ। ଦୈତ ଦାନବ ମାରିରେ ତୁ ତପି ଜନନ୍ତ ରଖୁ, ଏବଂ ଦୈତ ଦାନବକୁ ମାରିକି ତୁ ଯେଉଁ ଦୁଃଖୀ ଜନମାନଙ୍କୁ ତୁ ରଖୁ। ଲୋକେ ବୈକୁଲ୍ୟେ ପୁତ୍ର ତୁନି ହୋଇ କିମ୍ପା ଅଛୁ, ଯେ ପୁତ୍ର ତୁ ବୈକୁଲ୍ୟରେ ପୁତ୍ର ତୁ କାହିଁକି ତୁନି ହୋଇକି ଏଠାରେ ରହିଅଛୁ। କଳରବ ବଳକୁ ତୁରେ ତୁ ଦିଅ ଚନ୍ଦ୍ରଗଟି, କଳରବ ବଳକୁ ତୁରେ ତୁ ଦ୍ୱିତୀୟ ଚନ୍ଦ୍ରଗଟି, ତୁ ହେଉଛୁ ଦ୍ୱିତୀୟ ଚନ୍ଦ୍ର, ମୋର କଳରବକୁ ମୋର ବଳକୁ ତୁ ଦ୍ୱିତୀୟ ଚନ୍ଦ୍ର। ତୋହର ବିହୁନେ ପୁତ୍ର ମୋତେ ଅନ୍ଧାର ନବସୃଷ୍ଟି, ଏବଂ ତୋର ବିହୁନରେ ତୁ ନ ରହିଲେ ମୋତେ କ'ଣ ସବୁ ଅନ୍ଧାର ଦେଖାଯିବ। ବାବୁ ସଂଗ୍ରାମର ସାଧନରେ ତୁ ଅତୁଳାଇତ ମଲ୍ଲ, ଧାନୁକି ଚୂଡ଼ାମଣି ପାଣ୍ଡବଙ୍କ ଉରସଲ। ବାବୁ ସଂଗ୍ରାମ ସାଧନରେ ତୁ ଅତୁଳାଇ ମଲ୍ଲ, ତୁ ମଲ୍ଲ ଯେଉଁ ମଲ୍ଲ ଯୁଦ୍ଧରେ ଯେମିତି ଶ୍ରେଷ୍ଠ, ତୁ ହେଉଛୁ ସେମିତି ସଂଗ୍ରାମ ଭୂମିରେ ମଧ୍ୟ ତୁ ଗୋଟେ ଶ୍ରେଷ୍ଠ ଯୋଦ୍ଧା। ଧାନୁକି ଚୂଡ଼ାମଣି ପାଣ୍ଡବଙ୍କ ଉରସିଲ, ଏବଂ ପାଣ୍ଡବର ଯେଉଁ ଉରସିଲ ଉରସି ତାଙ୍କର ଔରସ୍ୟକୁ ତୁ କ'ଣ କରିଛୁ? ତାଙ୍କୁ ଚୂଡ଼ାମଣି ସଦୃଶ୍ୟ ତୁ। ଆସ ଆସ ବାବୁ ମନ୍ଦିରକୁ ଯିବାରେ ତନୟେ, ଅର୍ଘ୍ୟ ଘେନି ବାଟ ଚାହୁଁଥିବେ ତୋହର ଭାନୁମତୀ ମାଏ। ଯେଉଁ ଲକ୍ଷ୍ମଣଙ୍କର ମାତାଙ୍କ ନାମ କ'ଣ? ଭାନୁମତୀ, ବା ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ କିଏ ନା ଭାନୁମତୀ। ସେ କହୁଛନ୍ତି ଆସ ଆସ ବାବୁ, ଆମେ ଏବେ ମନ୍ଦିରକୁ ଯିବା। ଅର୍ଘ୍ୟ ଘେନି ବାଟ ଚାହିଁଥିବେ, ଏବଂ ଅର୍ଘ୍ୟ ଥାଳି ଘେନିକି ବାଟ କିଏ ଯାଇଥିବେ ନା ତମର ଯେଉଁ ମାତା ଭାନୁମତୀ ମାତା ତମର ବାଟ ଚାହିଁଥିବେ। ବାବୁ ମାଏ ପଏ ତୁମେ ଅନେକ କଲ ଯେ ଦଇନି, ବୋଇଲ ବସୁଦେବ ଏଥୁ ନ ଯାନ୍ତୁ ଅପମାନ ଘେନି। କହିଲା ବାବୁ ମାଏ ପଏ ତମେ ମାୟା ତମର ପୟରେ ତୁମେ ଅନେକ କଲ ଯେ ଦଇନି, ତୁମେ ବହୁତ ଯେଉଁ ଯାହା ବି ଦଇନି କରିଥିଲ। ବୋଇଲ ବାସୁଦେବ ଏଥୁ ନ ଯାନ୍ତୁ ଅପମାନ ଘେନି, ଏବଂ ତୁମେ ମୋତେ କହିଥିଲ କି ବାସୁଦେବ ଯେମିତି ଏଠି ଅପମାନ ଘେନିକି ନ ଯାନ୍ତୁ।
ବୋଇଲ ପଡ଼ା ପାଞ୍ଚ ଖଣ୍ଡି ଯେ ମାଗୁଛନ୍ତି ଶିରପତି, ପଡ଼ା ଦୁଇ ଖଣ୍ଡ ଦେଇ ପ୍ରବୋଧିକା ଅଭ୍ୟର୍ଥୀ। ଏବଂ ତମେ କହିଥିଲ ଯେ ଯେହେତୁ ସେମାନେ ପାଞ୍ଚ ଖଣ୍ଡି ମାଗୁଛନ୍ତି ପଡ଼ା, ତମେ ତାଙ୍କୁ ଦୁଇ ଖଣ୍ଡି ପଡ଼ା ଦେଇକି ତାଙ୍କୁ ପ୍ରବୋଧିତ କର। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ଶକୁନି ଦେଖନ୍ତେ, ବିନା ଯୁଦ୍ଧେ ଶୁଚିମନେ ବୋଇଲି ରାଜ୍ୟ ନ ଦିଅଇ କଦାଚିତେ। ଏବଂ ଏହି ଯେଉଁ ଘଟଣା ସବୁ କିଏ ଦେଖୁଥିଲେ? ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଶକୁନି ସମସ୍ତେ ଦେଖୁଥିଲେ। ଏବଂ ସେମାନେ କ'ଣ, ମୁଁ ସେଠାରେ କ'ଣ କହିଛି ଯେ ବିନା ଯୁଦ୍ଧରେ ମୁଁ ଶୁଚିମୌନରେ ମଧ୍ୟ ଗୋଟେ ଯେଉଁ ଭୂମି ଦେବି ନାହିଁ ବୋଲି ମୁଁ କହିଥିଲି। ତହିଁର ପ୍ରତିଫଳ ଏବେ ପାଇଲି ରେ ବାବୁ, ତାର ପ୍ରତିଫଳରେ ଏବେ ମୁଁ ଏହା ପାଇଅଛି। ଏଡ଼େ ବଡ଼ ସମ୍ପଦ ମୁଁ ବୁଡ଼ାଇଲି ସବୁ। ମୋର ଯେଉଁ ବଡ଼ ସମ୍ପଦ, ଯେଉଁ ରାଜ୍ୟ ଥିଲା, ତାକୁ ମୁଁ କ'ଣ କରିଛି? ସବୁ ବୁଡ଼ାଇଛି। ପୁତ୍ର ଶ୍ରେଷ୍ଠ ସମ୍ପଦ, ଯେଉଁ ସଂସାର, ତା ସହିତ ସବୁ ଭୂମିକୁ ଏଠାରେ ମୁଁ ବୁଡ଼ାଇଛି ବୋଲି ସେ କହୁଛନ୍ତି। ଏବେ ପୁତ୍ରରେ କରିବା ତୋର ବଲ, ଯେ ପୁତ୍ର, ଏବେ ମୁଁ ତୋର କଥା ମାନିବି। ଅର୍ଦ୍ଧରାଜ୍ୟ ପାଣ୍ଡବନ୍ତ ଦେବୁ ତୁ ଉଠି ଆସ ମୋହର ତୁଲ। ସେ କହୁଛନ୍ତି, ମୋ ପାଖକୁ ତୁ ପଳାଇ ଆସେ, ମୁଁ କ'ଣ କରିବି ନା ପାଣ୍ଡବମାନଙ୍କୁ ଅର୍ଦ୍ଧ ରାଜ୍ୟ, ଅଧା ରାଜ୍ୟ ମୁଁ ତାଙ୍କୁ ଦେଇଦେବି। ବାବୁ ସମ୍ପୂର୍ଣ୍ଣ ଚନ୍ଦ୍ରମାରେ ତୋହର ବଦନଇ, ଆପାଦରେ ବାବୁ ଘେନି ଯାଇକିନା ମୁହିଁ। କହୁଛନ୍ତି, ବାବୁ, ସମ୍ପୂର୍ଣ୍ଣ ଚନ୍ଦ୍ରମା ତୋହର ବଦନଟି, ତୋର ଯେଉଁ ତାଙ୍କର ଯେଉଁ ଲକ୍ଷ୍ମଣଙ୍କର ବଦନ ବା ମୁଖଟି କ'ଣ ନା ଚନ୍ଦ୍ର ଭଳିଆ। ଆପାଦରେ ବାବୁ ଘେନି ଯାଇକିନା ମୁହିଁ, ଏବଂ ଅପାଦରେ ଯେଉଁ ଦୁଃଖରେ ବାବୁ ଘେନିକି ମୁଁ ତୋତେ ଯୁଆଡ଼େ ଯାଉଥିଲେ କ'ଣ ତ ମୁଁ ନେଇ ଯାଉଥିଲେ। ଆରେ ବାବୁ ପନିର ଚନ୍ଦନ ମଳୟ ବସନ୍ତ କସ୍ତୁରୀ ଯେ ଦାଏ, ରକତେ କର୍ଦ୍ଦନ ଏବେ ତୋହର ହୋଇଲାକ କାଏ। ଏବଂ ତୋର ଯେଉଁ କାୟାରେ କ'ଣ ଶୋଭା ପାଉଥିଲା? ଯେହେତୁ ସେ ଗୋଟେ ରାଜାର ଘରେ ସେ ଜଣେ ପୁତ୍ର, ତେଣୁ ଗୋଟେ ରାଜକୁମାର ସିଏ, ତେଣୁ ତାଙ୍କର ଶରୀରରେ କ'ଣ ହେଉଥିଲା ନା ଚନ୍ଦନ, ହଁ କି ନାହିଁ, ସବୁ ମର୍ଦ୍ଦନ ହେଉଥିଲା। କିନ୍ତୁ ଏବେ ସେ କ'ଣ ହେଇଛନ୍ତି ନା ରକ୍ତର ନଦୀରେ ତାଙ୍କର କାୟାଟି ବୁଡ଼ି ରହିଛି ବା ସେ ଶୋଇଛନ୍ତି। ବାବୁ ମଣିମାଣିକ୍ୟରେ ହୃଦୟ ତୋର ଢଳି, ମଣ୍ଡ ମାନଙ୍କରେ ପୁତ୍ରରେ ହୋଇଲୁ ତୁ ମେଳି। କହୁଛନ୍ତି, ବାବୁ, ମଣି ମାଣିକ୍ୟରେ, ଯେଉଁ ମଣି ଏବଂ ମାଣିକ୍ୟରେ ତୋର ହୃଦୟରେ ସବୁବେଳେ ବିରାଜମାନ, ତୋ ହୃଦୟରେ ଢାଳିକି ଢଳି ମାନେ ପଡ଼ିଅଛି। ମଣ୍ଡୁ ମାନଙ୍କରେ ପୁତ୍ରରେ ହୋଇଲୁ ତୁ ମେଳି। ଏବଂ କେଉଁଠି ଯାଇକି ତୁ ଯାଇକି ମେଳି କଲୁ ନା ମଣ୍ଡୁମାନଙ୍କ ପାଖରେ ତୁ ଯାଇକି ମେଳି ହେଲୁ। ବାବୁ ନବସହସ୍ର ରାଜା ତୋତେ ଖଟନ୍ତି ଆସ୍ଥାନେ, ଏବଂ ନବସହସ୍ର ରାଜା ତୋର ଆସ୍ଥାନରେ, ତୋର ଯେଉଁ ରାଜ୍ୟରେ ସେମାନେ ଖଟନ୍ତି। ଏବେ ବେଢ଼ିବେ ତୋତେ ଭୂତ ପ୍ରେତ ପିଶାଚ ଗଣେ। କିନ୍ତୁ ଏବେ ତୋତେ ବେଢ଼ିକି ରହୁଥିଲେ କିଏ? ନବସହସ୍ର ରାଜା। ମାତ୍ର ଏବେ ତୋତେ କେଉଁମାନେ ବେଢ଼ିକି ରହିବେ ନା ଭୂତ ପ୍ରେତ ପିଶାଚ ଗଣ ତୋତେ ଏବେ ବେଢ଼ିକି ରହିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଏଇ ଯେଉଁ ଭିଡ଼ିଓଟି ଆମ କମ୍ପ୍ଲିଟ୍ କରିବା। ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତା ସହିତ ମୁଁ ସବୁବେଳେ ବାରମ୍ବାର କହୁଛି, ନୋଟ୍ ବନାଇ ନିଅନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆମେ ଏହାର ଯେଉଁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଏବଂ ଏହାକୁ ଶେଷ କରିବା। ଓକେ।